ଶଙ୍କର, ଦେଖୁଛୁ, ଏତେ ବେଳ ହେଲାଣି କୃଷ୍ଣ ଉଠୁନି। ଆରେ ମୁଁ ତ ଭୁଲି ଯାଇଛି, ସେ ଚାହା ନ ପିଇଲେ ଉଠେନି। ଶଙ୍କର, ତୁ ଯା, ତା ପାଇଁ ଟିକେ ଚାହା ନେଇ ଯା।
ହଁ।
ଶଙ୍କର, ଡାକ୍ତର କହୁଥିଲେ ମୋ ପୁଅ କୁଆଡ଼େ ଭଲ ହବନି, ସିଙ୍ଗାପୁର ନେବା ପାଇଁ କହୁଥିଲେ। ଆରେ କାଳିଆ ଥାଉ ଥାଉ ତାକୁ ଆଉ କୁଆଡ଼େ ନେବା କଣ ଦରକାର?
ଏଇ, କିଏ ତମମାନେ? କିଏ ତମମାନେ?
ବାବୁ, ବାବୁ, ବାବୁ।
ଏଠି କେମିତି ଆସିଲ? ଏଇ!
କୃଷ୍ଣା, ତୁ ମେଡିକାଲରୁ ଉଠି ଘରକୁ ନ ଯାଇ ଏଠି ଆସି କଣ କରୁଛୁ? ତୁ ଏଠି କେମିତି ଆସିଲୁ ରେ ବାବା? ମତେ ଖୋଜି ଖୋଜି ତୁ ଏଠିକି ଚାଲି ଆସିଛୁ ନା? ମୋ ବିନା ତୁ ରହିପାରୁନୁ, ମୁଁ ବି ତୋ ବିନା ରହିପାରୁନି। ଚାଲ। ଆ ବାବା, ଆ।
ଏ ବୁଢୀ, ଇଏ ବୁଢୀ କିଏ? ହଁ, ଆଉ ତୁ କିଏ? ତୁ କିଏ? ଏଠି କେମିତି ଆସିଲୁ? ହଁ।
ମୋ ବାବା। ଶଙ୍କର, ମୁଁ କହୁନଥିଲି ଜଗା ସବୁ ଠିକ କରିଦବ। ଆରେ ଯାହାର କେହି ନାହିଁ ତାର ଜଗା ଅଛି। ଆ ବାବା, ଆ, ଆ, ଘରକୁ ଯିବା।
ଛାଡ଼, ଏଇ ବାଟ ଛାଡ଼, ହଟ୍। ଭଗବାନ ଜାଣନ୍ତି କୋଉ କୃଷ୍ଣା କୃଷ୍ଣା ହଉଛନ୍ତି। ଆରେ ମୁଁ ଜଗା କହୁଛନ୍ତି କଣ ନା କୃଷ୍ଣା?
ତା ଦେହଟା ଭଲ ନାହିଁ, ସେ ସବୁ ଭୁଲି ଯାଇଛି।
ଆରେ ତମମାନେ ଦିଟା କୋଉ ଯାତ୍ରା ପାଟରେ କାମ କରୁଛ କିରେ? ହଁ, ଏଠି କେମିତି? ଏ ଚୁପ୍! ଆଗେ ମତେ କୁହ, ତମେ ଦି ଜଣ ଏଠି ଆସିଲ କେମିତି? ହଁ, ଓ ହୋ, ଚୋରି କରିବା ପାଇଁ ଆସିଥିଲେ ବୋଧେ। ଆବେ ଏଠି ଅଛି କଣ ବେ ଚୋରି କରିଥାନ୍ତ? ଏଇ, ତୁ ତାକୁ ଏଠୁ ନେଇକି ଯିବୁ ନା ମୁଁ ତତେ ମାରିଦେବି? ହଁ, ପୋଲିସ ଦେଖିବି, ଦେଖିବୁ।
ଚାଲ ବା, ଏଠୁ ପଳେଇବା।
ଆମ କୃଷ୍ଣ ଏମିତି କଣ କହୁଛି? ମେଡିକାଲରେ ପଡିଥିଲା ନା, ମେଡିସିନ ଖାଇ ତା ମୁଣ୍ଡ ଖରାପ ହେଇଯାଇଛି। ଘରକୁ ଗଲେ ତାର ସବୁ ଠିକ ହେଇଯିବ।
ଏ ବୁଢୀ, ଏଇ, ଏଇ, କହିଲି ପରା ମୁଁ କୃଷ୍ଣା ନୁହଁ ଜଗା ବୋଲି।
କୃଷ୍ଣା।
କଣ ଯାତ୍ରା ଚାଲିଛି? ଏଇ, ତୁ ତାକୁ ନେଇକି ଯାଉଛୁ ନା ନାଇଁ?
ତାକୁ ଟିକେ
ନେଇକି ଚାଲ, ଏଇ, ନେଇକି ଯା ଏଠୁ।
ଆ କୃଷ୍ଣା।
ବୁଢୀ ତ ଡ୍ରାମା ବନ୍ଦ କର, ଚାଲ ଏଠୁ।
ତାକୁ ଟିକେ ବୁଝା ଦେ।
ଏଇ, ନେଇକି ଯାଉଛୁ ନା ନାଇଁ?
ବାବା।
ଚାଲ ବୁଢୀ, ଚାଲ ଏଠୁ। କହିଲି ପରା ଯା।
ବୁଝା ଦେ।
ଏ ଚାଲ ଏଠୁ। କୋଉ କୃଷ୍ଣା ଭଗବାନ ଜାଣନ୍ତି, ମୋ ସକାଳଟାକୁ ବର୍ବାଦ କରିଦେଲେ। ଏଇ ଜଗା, ୱାନ୍ ପିସ୍ ଟୋକା।
ଆରେ ଏ ଆଇଟମ୍ ଜାଣିଛୁ, ସକାଳେ ଯୋଉ ବୁଢ଼ୀଟା ତୋ ପାଖକୁ ଆସିଥିଲା, ଲୋକେ କହୁଛନ୍ତି କୃଷ୍ଣା କୃଷ୍ଣା ହେଇ ସେ ମନ୍ଦିର ବେଢ଼ାରେ ଜ୍ୱରରେ ଥରୁଛି।
ଥରୁ ମରିଯାଉ, ଅସୁବିଧା କଣ ହଉଛି? ତୁମ ପାଇଁ ବଢିଆ କରି ଖାଇବାକୁ ବନା, ମତେ ଭୋକ ଲାଗିଲାଣି।
ବାବୁ, ବାବୁ।
ହେଇ, ଏଇ ବୁଢୀ, ଏଠି ଚାଲି ଆସୁ। ସକାଳେ ଆସି ମୋ ଦିନ ଖରାପ କରି ଚାଲି ଯାଇଛୁ, ରାତିରେ ଆସୁ ପୁଣି ମୋ ରାତି ଖରାପ କରିବା ପାଇଁ। ଏଇ, ଛାଡ଼ ମତେ।
ଟିକେ ଦୟା କର, ମୋ କଥା ଟିକେ ଶୁଣ, ତାପରେ ତମେ ଯାହା କହିବ ମୁଁ ସେଇଆ କରିବି।
ଏ ଚୁମକି, ଏଇ, ତାକୁ କୁଆଡୁ ଚାଲିଯିବ, ନହେଲେ ମୁଁ ତାକୁ ମାରିକି ମେଲେଇ ଦେବି ଆଜି। ଚାଲ।
ବାବୁ, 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 ମୋର ପଦେ କଥା ତ ଶୁଣ।
କଣ ଶୁଣିବି?
ବାବୁ, ମୁଁ ଯାହା କହିବାକୁ ଯାଉଛି ତମକୁ ସେ ମିଛ କାହାଣୀ ଭଳି ଲାଗିପାରେ, ହେଲେ ସେ ମିଛ କାହାଣୀ ନୁହଁ, ସତ ଘଟଣା। ତମେ ଯାହାକୁ ପାଗେଳି ବୁଢୀ ବୋଲି କହୁନ, ପ୍ରକୃତରେ ସେ ପାଗେଳି ନୁହଁ, ଜମିଦାର ବଂଶର ବୋହୂ ସିଏ। ଉଦୟପାଟଣା ଜମିଦାର ପ୍ରତାପ ରାୟ ଚୌଧୁରୀଙ୍କର ଧର୍ମପତ୍ନୀ ସୁମିତ୍ରା ଦେବୀ। ବାସ୍, ତାପରେ ସବୁ ସରିଗଲା। ସିଏ ଜାଣିଥିଲା ତା ପୁଅ ଆଉ କେବେ ବି ଫେରିବନି, ହେଲେ ମା ମନ ତ ବୁଝୁନଥିଲା ବାବାରେ। ସେଇଥିପାଇଁ ସିଏ ହୁଏତ ଜଗା ପାଖକୁ ଦୌଡ଼ି ଆସିଥିଲା ତା ହଜିଲା ପୁଅକୁ ଫେରି ପାଇବାକୁ ଗୁହାରି କରିବା ପାଇଁ। ଜଗାର ଲୀଳା ବଡ଼ ବିଚିତ୍ର, ଯାହା ଘଟୁଛି ତାକୁ ଘଟିବାକୁ ଦେ। ସବୁ ସେଇ ଜଗାର ଲୀଳା ଖେଳା, ତାରି ହାତରେ ଡୋରି, ସେଇ ଜଗା ହାତରେ ପଘା। ବାବାରେ, ମୁଁ ସବୁ ଜାଣିପାରୁଛି, ସବୁ ବୁଝିପାରୁଛି, ହେଲେ ମୁଁ ତାକୁ ବୁଝେଇ ପାରୁନି ଯେ ତମେ ତା ପୁଅ କୃଷ୍ଣା ନୁହଁ ବୋଲି।
କୃଷ୍ଣା ବିନା ସେ ମରିଯିବ ରେ ବାବା। ସେ ମାଟାକୁ ଟିକେ ଦୟା କର। କିଛି ଦିନ ପାଇଁ ତା ସାଙ୍ଗରେ ତା ଘରକୁ ଯାଇ ଟିକେ ତା ପୁଅର ଅଭିନୟ କରିଦେ ବାବା।